ଦଳିତ ଗରିବ ପିଲାକୁ ଦୁର୍ବୃତ୍ତମାନେ କଲେ ଆକ୍ରମଣ। ଦାନ୍ତିଆପାଳ ରେନ୍ ଫରେଷ୍ଟ ବାର ଭିତରେ ପଶି କର୍ମଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ। ରାଜନଗର ବ୍ଲକ କୋଇଲି ପଞ୍ଚାୟତରେ ଅତି ଅସାମାଜିକ ନିଶାଖୋର ଦୁର୍ବୃତ୍ତମାନେ ପ୍ରାଦୁର୍ଭାବ ଦିନକୁ ଦିନ ଚରମ ସୀମାରେ ବଢ଼ିବାରେ ଲାଗିଛି। ସେହିପରି ଏମିତି ଏକ ଘଟଣା ଘଟିଛି ରାଜନଗର ବ୍ଲକ ଅଞ୍ଚଳରେ ଥିବା କୋଇଲପୁର ପଞ୍ଚାୟତର ତନ୍ତିଆପାଳଠାରେ। ସରକାରୀ ଲାଇସେନ୍ସପ୍ରାପ୍ତ ମଦ ବାର ଭିତରେ ପରିବାର ପ୍ରତିପୋଷଣ ନିମନ୍ତେ ଗରିବ ଅନୁସୂଚିତ ଜନଜାତି ପିଲା ଯେଉଁଠିକି କାମ କରୁଛି, ସେ ପିଲାଟି ଜୋର ଜବରଦସ୍ତ ଯେଉଁ ପ୍ରକାର ଠେଙ୍ଗା ସଦଳ ଧରି ପହଞ୍ଚି ତାକୁ ଆକ୍ରମଣ କରିଛନ୍ତି, ତାର ସିସିଟିଭି ଫୁଟେଜ ଦେଖନ୍ତୁ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ, ରାଜନଗର ପ୍ରଶାସନ, ତା ସହିତ ନେତୃବୃନ୍ଦମାନେ କିପରି ଜାଣିବେ ସେ ଅଞ୍ଚଳରେ ଜନସାଧାରଣ କେତେ ଅସୁରକ୍ଷିତ, ଆଜିର ଯୁବକ କେମିତି ପଥଭ୍ରଷ୍ଟ ହେବା ଲାଗିଛନ୍ତି, ଏହି ପରିପ୍ରେକ୍ଷୀରେ କିଏ ଦାୟୀ ରହିବେ, ଏକଥା ସବୁ ମହଲରେ ପ୍ରଶ୍ନବାଚୀ। ଏବେ ଦେଖିବାକୁ ବାକି ରହିଲା ରାଜନଗର ପୋଲିସ ପ୍ରଶାସନ ପ୍ରକୃତ ପଦକ୍ଷେପ ନେଉଛି ନା ନାହିଁ। କେନ୍ଦ୍ରାପଡ଼ାରୁ ଅନନ୍ତ ସେଠୀଙ୍କ ରିପୋର୍ଟ, OTN TV.
Shridhar Mallick, ମୋ ନାଁ ଶ୍ରୀଧର ମଲ୍ଲିକ, ଘର ତେତଲଙ୍ଗା, କୋଇଲପୁର ପଞ୍ଚାୟତ।
କ'ଣ ଗତକାଲି କ'ଣ ଘଟଣା ଘଟିଥିଲା?
କାଲି 7ଟାରୁ 7:30, 8ଟା ଭିତରେ ରାତିରେ ଆମର ଏଇ ଆଖପାଖ ଲୋକ ଯୁବକ 7-8 ଜଣ ଆସିଲେ।
କୋଉଠିକି ଆସିଲେ?
ଆମର ଏ ମଦ କାଉଣ୍ଟର ଭିତରକୁ, ବାର ଭିତରକୁ।
ମଦ କାଉଣ୍ଟର ବାର ଭିତରେ ତମର କ'ଣ ଅଛି?
ମୁଁ ସେଠି ରହୁଛି ସାର୍। ମୁଁ ଗରିବ ପିଲା, ମୁଁ ଏଠି ମଦ ଦୋକାନ ଭିତରେ କାମ କରୁଛି। ମୋର ବାପା ନାହିଁ ଆଉ ମୁଁ ଗରିବ ପିଲା, ମୁଁ ଏଠି ରହିକି କାମ କରୁଛି, ଏଠି ରହୁଛି ସାର୍।
କ'ଣ ଘଟଣା କ'ଣ ଘଟିଥିଲା?
ଘଟଣା କାଲି 7-8 ଜଣ ଆସିଲେ, ଏଇ ଆଖପାଖ ଗାଁ ପିଲା ଆସିଲେ। ଆସିକି ମୋତେ ଜବରଦସ୍ତ ମଦ ମାଗିଲେ। ଜବରଦସ୍ତ ମଦ ମାଗିଲେ, ମୁଁ ମଦ ନ ଦେବାରୁ ବାଡ଼ି ଫାଡ଼ି ଆଣି, ଠେଙ୍ଗା ଆଣି ମୋତେ ତା ଭିତରେ ମାରିକି ମାରିବାର ଆଉ ଶଳା ମାଗିଆ କଣ୍ଡରା, ତୁ ଏଠି ରହିକି ରାଜ କରୁଛୁ। ଆଉ ମାଲିକ ବି ଥିଲେ, ମାଲିକ ଭିତରେ ଥିଲା।
ମାଲିକ ଥିଲେ?
CCTV ବି ଅଛି, CCTV ଫୁଟେଜରେ ବି ସବୁ ରେକର୍ଡ଼ ହେଇଛି।
ତ ଥାନାରେ ଏଫଆଇଆର କରୁଛ?
ଥାନାରେ ବି ଏଫଆଇଆର କାଲି।
କ'ଣ ସେମାନଙ୍କ ନାଁ?
ନାଁ ହେଉଛି ମାନିଆ ହେଉଛି ତା ନାଁ, ତା ଘର ହେଉଛି କୋଇଲପୁର। ଆଉ ତାପରେ ଟୁଲୁ ହେଉଛି ତା ଘର ବାରାପୁର। ଆଉ ନିଗମ ତା ଘର ବାରାପୁର। ବାବୁ ଜେନା ତା ଘର ହେଉଛି ଆମର କାଙ୍କଦିଆ। ଆଉ ତାପରେ କୁଲୁ ବେହେରା ତେତଲଙ୍ଗା। ଆଉ ବଲିଆ ତା ଟାଇଟଲ୍ କ'ଣ ଜାଣିନି, ବଲିଆ ତା ନାଁ, ତା ଘର ହେଉଛି ନିଶାଣିଗୋଲା। ଆଉ ଏଇ ଆଖପାଖ ଲୋକ ସବୁ ଆସିକି ଏଇଭଳିଆ ମରାମରି ମୋତେ କରି।
ଏମାନେ ଆଗରୁ ଆସିକିରି ଏଇଭଳି କରନ୍ତି ମଦ ବାରରେ?
ଆଗରୁ ଆସିକି ବଦମାସି କରନ୍ତି ବହୁତ ଥର, ମୋତେ ଏମିତି କଣ୍ଡରା ଫଣ୍ଡରା କହିକି ମାଗିଆ।
ମାଲିକ କେବେ ପୋଲିସର ସହାୟତା ନେଇନାହାନ୍ତି? ଥାନାରେ ଏଫଆଇଆର କରିନାହାନ୍ତି ମାଲିକ?
ମୁଁ ମାଲିକକୁ ବି ବହୁତ ଥର କହିଛି। ମାଲିକ କହନ୍ତି ଆଉ ଆମର ଏଠି 12ଟା ଆମେ ମୁଁ ବି କେତେ ଥର ମନା କରିଛି, ମୁଁ ଗରିବ ପିଲା ଏଠି ରହୁଛି।
ଥାନାରେ ଦେଖା କରୁଛ ଏଫଆଇଆର ଦେଇକିରି?
ହଁ।
କ'ଣ ଥାନା ବାବୁ କହିଲେ?
ଥାନାକୁ କହିଲେ ଏଫଆଇଆର ଦେଇଥିଲ, ତାପରେ ଆଜି ବି ଡାକିଛନ୍ତି ଯିବାକୁ, ଆଜି ବି ଯିବୁ ସେଠିକି। କ'ଣ ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ। ମୋତେ ବି ଏମିତି ବାରମ୍ବାର, କାହିଁକିନା ମୁଁ ରାତିରେ ଏପଟରେ ଯିବା ଆସିବା କରୁଛି, ରାତିରେ ବି ଯାଉଛି, ବନ୍ଦ କରିକି ଖାଇବାକୁ ଯାଉଛି, ଆସିକି ଏଠି ରାତିରେ ବି ଶୋଉଛି ବି, କାହିଁକିନା ଏଠି ନିଛାଟିଆରେ 12ଟା ଅଛି ବୋଲି ମୁଁ ରାତିରେ ବି ଏଠି ଡେଲି ଶୋଉଛି। ମୋତେ ମାରିବାକୁ ଧମକ ଦେଇଛନ୍ତି କି ତୁ ବାଟରେ ଗଲେ ତୋତେ ମାରିକି ପକେଇଦେବ, ବାଡ଼େଇମ।
ମୋ ନାଁ ପ୍ରଦୀପ ପାଲ, ମୋ ଘର ବଡ଼ ମର୍ଚାପଲ୍ଲୀ। ଆମର ଏଇ କାଉଣ୍ଟରଟି ରେନ୍ ଫରେଷ୍ଟ ବାର ତନ୍ତିଆପାଳ କାଉଣ୍ଟରଟି ଆମେ ଲିଜ୍ ନେଇଥିଲୁ। କାଲିର ଘଟଣା କ'ଣ ହେଲା ଯେ କାଲି ଆମର ଜଣେ ସହକାରୀ କର୍ମୀ ରହୁଥିଲେ, ତ କିଛି ଦୁର୍ବୃତ୍ତ 7-8 ଜଣ ଆସିକିରି ମାଡ଼ଗୋଳ କରି, ବୋତଲ ଭାଙ୍ଗି, ସୋଦାସୋଦି କରିକିରି, ଗଣ୍ଡଗୋଳ କରି ଟଙ୍କା ବି କିଛି 30-40 ହଜାର ନେଇଯାଇଛନ୍ତି। ତ ଇଏ ଘଟଣା
ସମୟରେ ଆଉ କିଛି ଲୋକ ଥିଲେ ମଦ୍ୟପାନ ସେବନ କରିବା ପାଇଁ, ସେମାନେ ଥିଲେ?
ଆଜ୍ଞା, ଲୋକ ଥିଲେ। ଯେଉଁ ଲୋକ 3-4 ଜଣ ଥିଲେ, ସିଏ ବି ଭୟରେ ଉଠିକିରି ପଳେଇଲେ ଆଙ୍କ ଗଣ୍ଡଗୋଳ ଦେଖି।
ଦୃଶ୍ୟାବଳୀର କିଛି ସିସିଟିଭି ଫୁଟେଜ ଆପଣଙ୍କ ପାଖରେ ଅଛି?
ଆଜ୍ଞା, ପୁରା ଏ ଗଭର୍ଣ୍ଣମେଣ୍ଟ, ଯେହେତୁ ଗଭର୍ଣ୍ଣମେଣ୍ଟ ଦୋକାନ, ଏଠି CCTV footage ସବୁକିଛି ଆଭେଲେବୁଲ୍ ଅଛି।
ତେବେ ଘଟଣା ଘଟିବା ପରେ ଆପଣ ପୋଲିସର ସହାୟତା ନେଇଛନ୍ତି?
ଆଜ୍ଞା, ଘଟଣା ଘଟିବା ପରେ ଆଗେ ଏମର୍ଜେନ୍ସି ଫୋନ୍ କରିଥିଲୁ 112କୁ। 112 ଆସିବା ଯେହେତୁ ଲେଟ୍ କଲା, ଆମେ ମେଡ଼ିକାଲ କରିବା ପାଇଁ, କାହିଁକିନା ସେ ପିଲାଟି ବହୁତ ବ୍ୟସ୍ତ ହେଇଗଲା, ମେଡ଼ିକାଲ କରିବା ପାଇଁ ରାଜନଗର ଗଲୁ। ମେଡ଼ିକାଲ କରେଇକିରି ତାପରେ ଆମେ